କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ମୋଟେର ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରଙ୍କୁ ସେହି ବିଦ୍ୟାଳୟର ଜଣେ କାର୍ଯ୍ୟରତ ଶିକ୍ଷକ ମଙ୍ଗଳବାର ଦିନ ଚପଲରେ ମାଡ଼ ମାରିଥିବା ଅଭିଯୋଗ ନେଇ ଶିକ୍ଷକଙ୍କୁ ନିଲମ୍ବିତ କରିବା ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବୁଧବାର ଦିନ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେବେ ମାଡ଼ ଖାଇଥିବା ଛାତ୍ର ଗଗନ ଶବରଙ୍କ ଅଭିଯୋଗ ଅନୁସାରେ ସେ ଖେଳୁଥିବା ସମୟରେ ଶିକ୍ଷକଙ୍କ ଉପରେ ତାଙ୍କର ଚପଲ ଛିଟିକି ପଡ଼ିଥିଲା। ଫଳରେ ଶିକ୍ଷକ ଆଦିତ୍ୟ ଦାସ ରାଗିଯାଇ ଚପଲରେ ମାରିଥିବା ଛାତ୍ର ଜଣକ କହିଛନ୍ତି। ତେଣୁ ଶିକ୍ଷକ ଆଦିତ୍ୟ ଦାସଙ୍କୁ ନିଲମ୍ବିତ କରିବା ଦାବିରେ ବୁଧବାର ଦିନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ କୋକସରା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତୁଫାନ ମାଝୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ ଘଟଣାର ତଦନ୍ତ କରାଯାଉଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଆଦିତ୍ୟ ଦାସଙ୍କୁ ନିଲମ୍ବିତ କରିବା ପାଇଁ ଅଡ଼ି ବସିଥିଲେ। ତେଣୁ ଖବର ପାଇ କୋକସରା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ତେବେ ପାଖାପାଖି 4 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ଫଳରେ ଭବାନୀପାଟଣା ଜୟପୁର ଓ ମୁଖିଗୁଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶେଷରେ ଅଭିଯୁକ୍ତ ଶିକ୍ଷକ ଆଦିତ୍ୟ ଦାସଙ୍କୁ କୋକସରା ଥାନା ଏଏସ୍ଆଇ ବୁଲୁ ସେଠୀ ଗିରଫ କରି ଥାନା ହେଫାଜତକୁ ନେବା ପରେ ରାସ୍ତା ଅବରୋଧ ହଟିଥିଲା।
আমার দাবি ମାଷ୍ଟର କେ।
ତ ଏଇଟା ଆପଣଙ୍କର ଦାବି ଆଜ୍ଞା ଆସିଛନ୍, ସମାଧାନ 100% ହେବା।
ଦାବି ତ ଇନ କାହିଁ ଯିବା ନା, ଇନ କାହିଁ ରାସ୍ତା।
କାଏଁଥିର୍ ଲାଗି ରାସ୍ତାକେ ଏଇଟା ଆସିଛ? ଏଇ ରାସ୍ତା ନା କାଏଁଥିର୍ ଲାଗି ଠିଆ ଉଠୁଛ?
ଆଜ୍ଞା, ସେ ହଉଛେ ଦୁସରା ଗୋଟେ ମାନୁଥିଲା କେନ୍ତା।
ହଁ।
ତ ଆଜ୍ଞା ଉନକେ ପେଇଗଲା କେ, ବାଜିଗଲା କେ ଆଜ୍ଞା ମାନେ ପିଟ।
କେତେ ଚପଲରେ ପିଟଲେ? କେତେ କେତେ ଚପଲ ଖଣ୍ଡ ଦେଲେ?
ଆମେ ନି ଦେଖି।
ହଁ, ଏଇଟା କେତେ ଘଣ୍ଟା ହେଲା, କେତେ ଘଣ୍ଟା ହେଲା ଖରାନ ଠିଆ ଉଠୁଛ?
2 ଘଣ୍ଟା, 2 ଘଣ୍ଟା ବୋଲ, 2 ଘଣ୍ଟା ବୋଲିକା।
କେନ୍ ଆଜ୍ଞା ଆସିଲେ ନା ବୁଝେଇବା ଲାଗି? କେନ୍ ଆଜ୍ଞା ଆସିଲେ ନା କାହିଁ ବୁଝେଇବା ଲାଗି?
ଆସିଥିଲା।
ତମମାନେ କାଣା ଚାହୁଁଛ?
ଇତାର ଆଗରୁ ଶିକ୍ଷକର ଆଚାର ବ୍ୟବହାର କେନ୍ତା ଥିଲା?
ଖରାପ ଥିଲା। ଖରାପ ଥିଲା।
ବେଲେ
ଫାଷ୍ଟରୁ ଖରାପ ନା, ଫାଷ୍ଟରୁ ଖରାପ ନା, ଏବେ ନେଇ ସେ ଫାଷ୍ଟରୁ ଖରାପ।
କିଏ ମାରଲା? ତମର କେନ୍ କାଣା ପଢ଼ାସନ୍? ଯେ କାଣା ହେଇଛେ ଆଜି ରାସ୍ତା ନେ ଠିଆ ଉଠୁଛ?
ଷ୍ଟ୍ରାଇକ୍ ଚାଲିଛି।
କାଁ ଷ୍ଟ୍ରାଇକ୍ କରୁଛ?
ମାଷ୍ଟର ନିଜେ ମୋର ଶ୍ରେଣୀ ମୋର କ୍ଲାସମେଟ୍ କେ ପଢ଼ାଇ ନାଇଁ ମାରିଛେ।
କେନ୍ ଶିକ୍ଷକ, ତାଙ୍କର ନାଁ କାଣା?
ଆଦିତ୍ୟ କୁମାର ଦାସ।
କାଣା ପଢ଼ାସନ୍?
ଭୂଗୋଳ।
ଯେ କେନ୍ ତମର କାକେ ମାରିଛେ, ତମର କେନ୍ ସହପାଠୀ କେ କେତେ କାନ୍ ମାରିଛେ?
ଚପଲ ନେ ମାରିଛେ।
ଯେ ଆଜି କାଣା ଚାହୁଁଛ ତମ ମାନେ?
ସେ ସାର୍ କେ ସସ୍ପେଣ୍ଡ କରାଯାଉ।
କେତେ ଘଣ୍ଟା ହେଲା ଖରାରେ ଠିଆ ଉଠୁଛ?
3 ଘଣ୍ଟା।
ଯେ କେନ୍ ଆଜ୍ଞା ବୁଝେଇବା ଲାଗି ଆସିଲେ ନା?
ଆସିଥିଲେ ଆର୍ ପଲାଲେ।
ଯେ କାଣା କରବା ଲାଗି ଚାହୁଁଛ? ଯଦି ନେଇ ଆସିବେ ଏନ୍ତା କେତେ ଘଣ୍ଟା ଠିଆ ଉଠବ, କାଣା କରବ?
ନାଇଁ ନା, ବେଲ ବସା ପତେ ବି କାଲକେ ବି ଠିଆ ଉଠଥିବେ ପିଲାମାନେ।
କିଏ ପିଟଲା? ସେ କାଣା ଅଛନ୍? କେନ୍ ସ୍କୁଲର ଅଛନ୍ ସେ? ତ ଏବେ କେନ୍ ଦେଲେ ରାସ୍ତାରେ କରାହେଇছে? ରାସ୍ତାରେ କେନ୍ ଦେଲେ କରିଛ?
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।